ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଅଭେଦ ପଢ଼ୁଛୁ। ପୃଷ୍ଠା 24ରେ ଦେଖନ୍ତୁ, ଅନୁଶୀଳନୀ 3 ଏଫ୍ର 3 8 ନମ୍ବର 3 ନମ୍ବର ପଏଣ୍ଟ ଆମେ କରୁଛୁ। ଏଠି ପ୍ରଥମେ ଦେଇଛି କ'ଣ? 7m minus 8nର whole square plus 7m plus 8nର whole square। ତାହେଲେ ବାହାରିବ କେତେ? 7m square, bracket ରଖିବା, minus 2 into 7m into 8n plus 8nର whole square, bracket ରହିଲା। ଏ ପାଖଟା ହେବ ପ୍ଲସ୍ 7mର whole square plus 2 into 7m into 8n plus 8nର whole square। ହେଇଗଲା କେତେ? 49m square minus 214, 7 ଦୁଣେ 14, 856 ଦୁଣେ ହେଇଗଲା 112। 856 ଦୁଣେ 112, 112 mn plus 8 ଦୁଣେ 16, ସରି, 8 ଅଷ୍ଟା 81, 81 ଏନ୍ ସ୍କୋୟାର। ଏଇଟା 81, 81। ଏଠି ପ୍ଲସ୍ ଅଛି, ତେଣୁ କିଛି ବଦଳିବନି, ଚିହ୍ନରେ ଯେମିତି ଥିଲା ସେମିତି ରହିବ। ଏଠି ହେଇଗଲା 49m square plus 856 ଦୁଣେ 112 mn plus 81 n square। ତାହେଲେ ସଦୃଶ ପଦ ଗୁଡ଼ା ଏକା ପାଖେ ଲେଖିବା। 49m square plus 49 n square minus 112 mn plus 112 mn plus 81 n square plus 81 n square। ତାହେଲେ ଆସିଲା କେତେ? ଦେଖନ୍ତୁ, ଏଇଟା ସମାନ ଅଛି, ପଜିଟିଭରେ ଅଛି, ମିଶିଯିବ। 49 49 ମିଶି କେତେ ହେଇଗଲା? 9 9 8, 9 9 18, 4 4 8 1 9, 98 m square। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ନେଗେଟିଭ୍, ଏଇଟା ଗୋଟେ ପଜିଟିଭ୍, କିନ୍ତୁ ସମାନ ପଦ ଗୁଡ଼ା। ତାହେଲେ ଏଠି ସେ ମିଶି କେତେ ହେଇଯିବ? ଜିରୋ ହେଲା। ନେଗେଟିଭ୍ ଆଉ ପଜିଟିଭ୍ ସମାନ ଅଛି। ତାହେଲେ ଏଇଟା କ'ଣ? ଯୋଗାତ୍ମକ ବିଲୋମୀ ଗୁଡ଼ା ଦୁଇଟା ପରସ୍ପର ସହିତ, ଏଇଟା ଜିରୋ ହେଇଗଲା। ତାହେଲେ ବଳିଲା କି ଆଉ? ଏଠି ଦେଖନ୍ତୁ, ଯୋଗ ହେଇଛି 81 ଆଉ ଏଠି ଯୋଗ ନେଇଛି 81 81 କେତେ ହେଇଯିବ? 16 ଆଉ ଯୋଗ ହେଇଛି ଆଉ 1 2, ତ 162 ଏନ୍ ସ୍କୋୟାର ଉତ୍ତର ଆସିଲା ଆମର। ଏବେ ଆସିବା ଆମେ 4 ନମ୍ବର ପଏଣ୍ଟଟାକୁ। 4 ନମ୍ବର ପଏଣ୍ଟରେ କ'ଣ କହିଛି? 4m plus 5nର whole square plus 5m plus 4nର whole square। ଏଠି କ'ଣ ଦେଇଥିଲା? 4m plus 5nର whole square plus 5m plus 4nର whole square। ହେଇଗଲା କେତେ? 4mର square plus 2 into 4m plus 5n, sorry, into 5n plus 5nର whole square, ଗୋଟେ ହେଲା ବ୍ରାକେଟ୍ରେ, ପ୍ଲସ୍ 5mର whole square plus 2 into 5m into 4n plus 4nର whole square। ଏବେ ହେଇଗଲା କେତେ? 16m square, 2 ଚଉ 8 ପଞ୍ଚା 40 mn plus 25 n square 25 m square, 2 ପଞ୍ଚା 10 ଛଅ 40, 40 mn plus 4 ଛଅ 16, 16 n square। ଏବେ ସଦୃଶ ପଦ ଗୁଡ଼ା ପାଖେ ଲେଖିବା। M square, m square, m n, m n, n square, n square। 16 25 ମିଶିକି ହେଇଗଲା 41m square plus 80 mn plus 41 n square। ଏବେ ଆସିଗଲେ 5 number point, 2.5 P minus 1.5 Q ର whole square minus 1.5 P minus 2.5 Q ର ହୋଲ୍ ସ୍କୋୟାର। ତାହେଲେ ଆସିବ କେତେ ଏଠି? 2.5 P ର whole square minus 2 into 2.5 P into 1.5 Q plus 1.5 Q ର whole square minus 1.5 P ର whole square minus 2 into 1.5 P into 2.5 Q into Q ହେଇଗଲା plus 2.5, sorry, Q ର ହୋଲ୍ ସ୍କୋୟାର। ଏଠି ଆସିବ କେତେ? 25 ପଞ୍ଚା 625, ତାହେଲେ 6.25ର 25 P square minus 5 ପଞ୍ଚା 25 ପଞ୍ଚା 2.5 into 2 ହେଇଗଲା 5, 5ରେ 15 ମିଶିଗଲା 7.5 PQ plus 15 ହେଲା 2.25 Q square ହେଲା। ଏଗୁଡ଼ା ଗୁଣନ କରିକି ଦେଖିବେ, 1.5 ଆଉ 1.5 1.5 2.5 2.0 square ବାହାର କରିବେ ହେଲା, ଏତିକି ଉତ୍ତର ଆସିବ। ତାପରେ ଆସିଗଲା ଏଇଟା, ଏଠି ମାଇନସ୍ଟା ଆସିବ କ'ଣ? 2.25 P square minus 15 ଦୁଣେ 30, 30 3 25 3 75, 7.5 PQ plus 6.25 Q square। ତାହେଲେ ବ୍ରାକେଟ୍ ଏଠି ହଟିବ ଯେତେବେଳେ ମାଇନସ୍ ଗୁଡ଼ା, ଏଠି ମାଇନସ୍ ଯେଉଁଟା ଅଛି, ମାଇନସ୍ ବିୟୋଗ ହେଇଛି ନା ପୁରା ସେଟା, ତାହେଲେ ଯେତେବେଳେ ବ୍ରାକେଟ୍ଟା ହଟିବ କ'ଣ ପଜିଟିଭ୍ ଗୁଡ଼ା ନେଗେଟିଭ୍ ହେଇଯିବ, ନେଗେଟିଭ୍ ଗୁଡ଼ା ପଜିଟିଭ୍ ହେଇଯିବ। ତାହେଲେ 6.25 P square minus 7.5 PQ plus 2.25 Q square minus 2.25 P square plus 7.5 PQ plus 6.25, sorry, plus ନୁହଁ, ଏଟା ନେଗେଟିଭ୍ ହେଇଯିବ, କାହିଁକି ପଜିଟିଭ୍ ଅଛି, ବ୍ରାକେଟ୍ ହଟିଲା ବେଳକୁ ନେଗେଟିଭ୍ ହେଇଯାଉଛି। 6.25 Q square। ଏବେ ସଦୃଶ ପଦ ଗୁଡ଼ାକୁ ଏକା ପାଖେ ଲେଖିବା ହେଲା। ହେଲା କେତେ? 6.25 P square minus 2.25 P square ହେଇଗଲା। ଏବେ minus 7.5 PQ plus 7.5 PQ minus, sorry, ଏବେ plus 2.25 Q square minus 6.25 Q square। ଏବେ ଦେଖନ୍ତୁ ଏଇଠି 6.25 minus 2.25 P square common ନେଇକି ଲେଖିପାରିବା ହେଲା, କାହିଁକି ସଂଖ୍ୟା ଗୁଡ଼ା ବିୟୋଗ ହେଇପାରିବ ଏକା ପରସ୍ପରଠୁ, କାହିଁକି ନର୍ମାଲ୍ ସଂଖ୍ୟା ହେଇଥିଲେ ଆମେ ବିୟୋଗ କରିଥାନ୍ତେ, ଯଦି 6 ଆଉ 2 ଥାନ୍ତା ନା, 6 P square 2 P square directly ବିୟୋଗ କରିଥାନ୍ତା। ଏଠି ତ ବିୟୋଗ ଡାଇରେକ୍ଟଲି ମୁଁ ମୁହଁରେ କରିପାରିବିନି, ତା ପାଇଁ ଲେଖିବା ପାଇଁ ପଡ଼ିବ ହେଲା, କାହିଁକି ଦଶମିକରେ ମୁଁ ଏତେ ଜଲ୍ଦି ଜଲ୍ଦି ବିୟୋଗ କରିପାରିବିନି ହେଲା। ତାପରେ ଏଠି ଆସିଗଲା ଦେଖନ୍ତୁ ପ୍ଲସ୍ ହେଇଯିବ, ଏଠି ଦେଖାଯାଉଛି 7 point minus 7 point plus 7.5, ତାହେଲେ ବି ମୁଁ ଏଠି ଲେଖୁଛି କ'ଣ minus 7.5 plus 7.5 P into Q plus, ଏଟା ମାଇନସ୍ ଅଛି। ଏ ପାଖରେ ଆସିଗଲା 2.25 minus 6.25 into Q square। ଏବେ କେତେ ହେବ?
6.25ରୁ 2.25 ହେଲେ କେତେ ହେବ? 4.0 ବା ମାଇନସ୍ ଖାଲି 4 ବି ଲେଖିପାରିବେ, ହେଲା। ତାହେଲେ 4 ପି ସ୍କୋୟାର ହେଇଗଲା, ହେଲା। ଏଇଟା ଯୋଗ ହେଲେ କେତେ? 4 ଇଣ୍ଟୁ ପି ସ୍କୋୟାର ହେଇଗଲା। ତାପରେ ଏଇଟା ଦେଖନ୍ତୁ, ଏଠି ହେଇଗଲା କ'ଣ? 4 ଇଣ୍ଟୁ ପି ସ୍କୋୟାର ମୁଁ ଲେଖିଲି, ହେଲା। ବା ଏମିତି ଲେଖିପାରିବେ 4.0 into P square plus, ଦେଖନ୍ତୁ, -1.5 ଆଉ ପ୍ଲସ୍ 1.5 ହେଇଗଲା କେତେ? 0, 0 ଇଣ୍ଟୁ ପି କ୍ୟୁ, ହେଲା। ଆଉ ଏଠି କେତେ ବଢ଼ିବ ଦେଖନ୍ତୁ, 2.25ରୁ 6.25, ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ କେତେ ଆସୁଛି? 4 ଆସିଲା। କିନ୍ତୁ ଯେହେତୁ ବଡ଼ ସଂଖ୍ୟାଟା ବିୟୋଗ ହେଉଛି, ତାହେଲେ ଆସିବ କେତେ? -4.0, -4.0 into Q square। ତାହେଲେ ହେଇଯିବ ଉତ୍ତର କେତେ? ଏଟାକୁ 4.0 ଖାଲି 4 ପି ସ୍କୋୟାର ଲେଖିପାରିବି, 4.0 ଯାହା 4 ତାହା ହେଲା, ପ୍ଲସ୍ 0, ଏଇଟା ତ 0 ହେଇଗଲା, ହେଲା, 0 ଲେଖିବା ଦରକାର ନାହିଁ। ଆଉ ଏଠି ହେଇଗଲା କେତେ? 0 ପ୍ଲସ୍, ସରି, ପ୍ଲସ୍ କରୁଛି, ମାଇନସ୍ 4 କ୍ୟୁ ସ୍କୋୟାର। ତାହେଲେ ଏଇଟାକୁ ସିଧା ଲେଖିପାରିବି ମୁଁ 4 P square minus 4 Q square, ବା ବ୍ରାକେଟ୍ରେ 4ଟାକୁ ନେଇକି P square minus Q square ବି ମୁଁ ଲେଖିପାରିବି, ହେଲା। 4 P square minus 4 Q square ବା 4 କମନ୍ ନେଇକି P square minus Q square ଲେଖିପାରିବି। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।